ଏଟା ବାସୁମତୀଟା।
ଭଲ ହବ ନା ଆଉ ଆମେ ତ ଭଲ କରିବୁ।
ନାଇଁ, ସତରେ ଭଲ ଲାଗୁଛି।
ବଢ଼ିଆ ଲାଗୁଛି କଫିଟା।
ଚୁନା ମାଛ।
ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଏକଦମ ବିନ୍ଦାସ ଅଛି। ଆପଣଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋର ନୂଆ ଏକ ବ୍ଲଗ୍କୁ। ଆଜି ହେଉଛି ରବିବାର। ଆଜି ଆମେ ଯିବା ବାବା ଗୋରଖନାଥଙ୍କ ମନ୍ଦିରକୁ। 3-4 ବର୍ଷ ହେଲା ଯିବା ହେଇନି, 10th ପରେ ଯାଇକି ଯାଇଥିଲି। ତ ସେଠିକି ଯିବା, ଦେଖିବା କ'ଣ କେମିତି ଚେଞ୍ଜେସ୍ ହେଇଛି ନା ସେଇଭଳି ଅଛି। ଆଉ ମୁଁ ଏବେ ଗାଧେଇ ସାରିଲିଣି, ଆଉ ଟିକେ ଯାଉ ବାହାରି ଯିବା। ବାହାରିକି ମୁଁ ଆପଣଙ୍କ ସହିତ ଦେଖାହେଉଛି ରାସ୍ତାରେ। ଆଉ ତ ଓକେ ଗାଇସ୍, ଆମେ ଏବେ ଆସିକି ପହଞ୍ଚିଗଲୁଣି ଛତ୍ର ବଜାର ରୋଡ଼ରେ। ଆଉ ଏବେ 7ଟା 8ଟା ବାଜିବ, ଅଳ୍ପ ସମୟ ଅଛି। ଆମେ ଯାଉଛୁ ଛତ୍ର ବଜାର ରୋଡ଼ରେ, ସେଠୁ ଡାଇରେକ୍ଟ ନୂଆ ବଜାରରେ ବାହାରିକି ପାରାଦ୍ୱୀପ ରୋଡ଼ରେ ଯାଇକି ଯିବା। ଆଉ ଦେଖିବା, ମୋ ସହିତ ଆଉ କେହି ଆସିଲେନି, ସୂର୍ୟା ଖାଲି ଆସିଛି। ତାକୁ ଯାଇକି ମୁଁ ନେଇ ଆସିଛି ତାଙ୍କ ଘର ପାଖରୁ। ସୂର୍ୟା ମୋର ଯିବୁ। ଆଉ କେହି ବାକି 2 3 ଜଣ ଆସିଥାନ୍ତେ, ତାଙ୍କର କ'ଣ କାମ ଅଛି, ସେ ଆସିଲେନି। ଆଉ ଠିକ୍ ଅଛି, ଆମେ ଯିବା, ଦେଖିକି ଆସିବା କ'ଣ କେମିତି ରହୁଛି। ଆଉ ଟିକେ ଟିକେ ଥଣ୍ଡା ବି ଲାଗିଲାଣି, ତ ବାଟରେ ଯିବା, ଦେଖିବା କେଉଁଠି ଗୋଟେ ଭଲ ଜାଗାରେ ଟିକେ ଚା ନହେଲେ କଫି ଟିକେ ପିଇବା, ପିଇକି ଦେଇକି ଯିବା। ଆଉ ଗାଇସ୍, ଆମେ ଏବେ ଆସିକି ଗୋଟେ ଚା ଷ୍ଟଲ୍ରେ ପହଞ୍ଚି ଯାଇଛୁ। ଚା ନୁହଁ, କଫି ଷ୍ଟଲ୍। ତ ଏଠି ଏବେ ଟିକେ କଫି ପିଇବା। ସୂର୍ୟା ଯାଇକି ପିଇ ସାରିଲାଣି, ତାକୁ ଥଣ୍ଡା ଲାଗିଲାଣି। ପାଣି ପିଇବୁ? ଇଏ ନାଇଁ ବୋତଲ। ଓକେ ଗାଇସ୍, ଆମେ ଏବେ ଆସିଯାଇଛୁ, ଆମର କଫି ବି ଆସିଯାଇଛି ଦୁଇ ଜଣ ଯାକ। ମୋର ଏଇଠି କଫିଟା ଭଲ ଟେଷ୍ଟ ଅଛି। ଏଇଟା ତାରପୁର ବଜାରରେ ଅଛି। ଗୋଟେ ଚୁଟିଟା ଶେଷ ଚୁଟି ଆଉ କ'ଣ ହବ, କେହି ବାହାବେନି। ଆଉ କଫିଟା ପିଇ ଦେଉଛି, ତାପରେ ବାହାରିଯିବା। ଆଉ ଯାଇକି ସିଧା ମନ୍ଦିରରେ ଦେଖାଯାଉଛି। ଆଉ
ଭଲ ହବ ନା ଆଉ ଆମେ ତ ଭଲ କରିବୁ।
ନାଇଁ, ସତରେ ଭଲ ଲାଗୁଛି।
ବଢ଼ିଆ ଲାଗୁଛି କଫିଟା। ଆମେ ଏବେ ଆସିକି ପହଞ୍ଚିଗଲୁଣି ଗୋରଖନାଥ ଯିବା ପାଇଁ ଯେଉଁ ରହିଛି ଆମର ବାଟଟା, ସରୁ ବାଟଟା, ଗାଁ ରାସ୍ତାଟା ସେଇଠି। ଏଠୁ ଆଉ କିଛି ହାଫ୍ କିଲୋମିଟର ଖଣ୍ଡେ ହେବ ମନ୍ଦିରଟା। ସିଙ୍ଗିଲ୍ ରୋଡ଼ ଅଛି, ଗାଁ ରାସ୍ତାଟା, ଯେହେତୁ ଗାଁ ଭିତରେ ମନ୍ଦିରଟା ରହିଛି, ଗାଁ ରାସ୍ତାଟା। ଦେଖିବା ଆଉ ଦେଖି ଯାଇକି ଆପଣଙ୍କୁ ମନ୍ଦିରରେ ସିଧା ଦେଖାହେଉଛି। ଆଉ ଆମେ ଏବେ ଆସିକି ପହଞ୍ଚିଗଲୁଣି ଗୋରଖନାଥ ମନ୍ଦିରରେ। ମୁଁ ଆପଣଙ୍କୁ ମନ୍ଦିରର ଫ୍ରଣ୍ଟ ଗେଟ୍ର ଭ୍ୟୁଟା ଦେଖାଉଛି, ଦେଖନ୍ତୁ। ମନ୍ଦିରର ଫ୍ରଣ୍ଟ ଭ୍ୟୁ କିଛି ଏମିତି ଅଛି। ବହୁତ ଦିନ ପରେ ଏଠିକି ଆସିଛି। ଏବେ ଲୋକ କେହି ନାହାନ୍ତି, ବହୁତ ଫାଙ୍କା ଅଛି। ଯିବା ମନ୍ଦିର ଭିତରୁ, ଦେଖିବା କ'ଣ କେମିତି ହେଉଛି। ଆଉ ଜୋତା ପିନ୍ଧିକି ଯିବାକୁ ମନା କରାହେଇଛି, ଆଉ ପିନ୍ଧିକି ବସିଗଲେ। ଆର ଏଇ ଭ୍ୟୁଟା ଏଠି ଗୋଟେ ଛୋଟ ଗାଡ଼ିଆ ଭଳିଆ ଅଛି, ଏବେ ନାହିଁ, ଏବେ ନାହିଁ, ଆଗରୁ ଥିଲେ, ଶୁଖିଗଲାଣି ପାଣି। କେତେ ଉଚ୍ଚା ଥିଲା ପାଣି, ପୁରା ଉପରେ ଯାଇଥାଏ। ମାଛ ମାନେ ଦେଖିବେ କେମିତି ଦେଖିପାରୁଥିବେ ମାଛ। ଖାଲି କଉ ବୋଧେ, ଖାଲି କଉ ମାଛ, ଗଡ଼ିଶା ନା ବେ, କଉ।
ମିଶିକି ଗଡ଼ିଶା ବି ଥିବ।
ଖାଲି କଣ୍ଟା କଣ୍ଟା ବାହାରିଛି କଉ ଗୁଡ଼ା ଖାଲି କେତେ ଗାଇସ୍ ଦେଖିପାରୁଥିବେ। କଉ ଚୁନା ନା ଭାକୁର? ହଁ।
ଜାଲ ଆଣିଥିଲେ ନେଇଯାଇଥାନ୍ତୁ ମାଛ।
ଯାଉନାହାନ୍ତି ମାଛ।
ଯାଉନାହାନ୍ତି।
ଭୋଗ ଆଉ ଦୀପ ଆସିଯାଇଛି, ଯାଇକି ନନାଙ୍କ ପାଇଁ ଭୋଗ କରିଦେଇକି ଆସିବା। ଆଉ ଏପଟେ ସବୁ ଆମର ଭୋଗ ଦୋକାନ ସବୁ ଅଛି। ଆପଣମାନେ ଆସିଲେ ଏଇଠି ଭୋଗ କିଣିପାରିବେ। ଏଠି କିଛି ବାବାଙ୍କ ଫଟୋ ଏସବୁ ରହୁଛି। ଯଦି ଆପଣଙ୍କର ମାନସିକ କରିବାର ଥିବ, ଏଠି ମଧ୍ୟ ମାନସିକ କରିକି ଆପଣ ମାନସିକର ଯେଉଁ ରହେ ସାଲୁକନା ଆଉ ଚୁଡ଼ି, ମାନସିକ ପାଇଁ ଯେଉଁ ବନ୍ଧାଯାଏ, ସେଇଟା ମଧ୍ୟ କରିପାରିବେ। ମନ୍ଦିରର ଭିତରଟା କିଛି ଏମିତି ରହିଛି, ଚାରିଆଡ଼େ ଗଛ। ଏଇଟା ହେଉଛି ମୁଖ୍ୟ ମନ୍ଦିର, ବାବା ଗୋରଖନାଥ ଯେଉଁଠି ରହୁଛନ୍ତି। ତ ଏବେ ଆମର ବୁଲାବୁଲି, ମନ୍ଦିର ବୁଲା ସବୁ ସରିଲାଣି। ସବୁ ମନ୍ଦିର ବୁଲା ହେଇଗଲା, ଭୋଗ ବି ସରିଗଲାଣି। ତ ଏବେ ଆମେ ଯାଉଛୁ, ବାହାରୁଛୁ ଯିବାକୁ। ଆଉ କିଛି ଫଟୋ ଫଟୋ ଉଠେଇଦେବା, ତାପରେ ବାହାରିବା। ଆଉ ରୋଡ଼ରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି ଆଉ କେମିତି କ'ଣ ଚେଞ୍ଜେସ୍ ହେଇଛି, କ'ଣ ହେଇଛି। କିଛି ମୋତେ ଲାଗୁଛି କିଛି ବି ଚେଞ୍ଜେସ୍ ହେଇନି, ଯେମିତି ଥିଲା ସେମିତି ସବୁ ଅଛି। ଦେଖିବା ଆଗକୁ କ'ଣ ହେଉଛି ଆଉ।
ଖାଲି ମାଛରା କଳା ହେଇଯାଇଛନ୍ତି।
ମାଛ ଆଗରୁ ରଙ୍ଗୀନ ମାଛ ଥିଲେ, ଏବେ ସବୁ କଳା ମାଛ ହେଇଯାଇଛନ୍ତି ମାନେ କହୁ। ଓକେ ଗାଇସ୍, ତ ଏବେ ଆମେ ମନ୍ଦିର ବାହାରକୁ ପଳେଇ ଆସିଲୁଣି। ତ ଏବେ ମୁଁ ଆପଣଙ୍କୁ ଯାଉଛି ଗୋଟେ ବଢ଼ିଆ ଜାଗା ଦେଖିବାକୁ, ଯେଉଁଥିପାଇଁ ଆମେ ସବୁ ମାନେ ବଞ୍ଚିଛେ। ସେ ଜାଗାଟା ଆପଣମାନେ ଦେଖିବେ, ମୋତେ କହିବେ, ଆଉ ସେଇଟା କି ଚାଉଳ ବି ମୋତେ କହିବେ। ଯାଇକି ଆପଣମାନେ ଦେଖାଉଛି। ଏମିତି କିଛି ଭ୍ୟୁ ଅଛି, ସବୁ ଜାଗା ପୁରା ଧାନ ଲାଗିଛି, ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଗୋଟେ ଧାନ ଆଣିକି ଦେଖେଇବି। ପାଚିଗଲାଣି ଅବଶ୍ୟ ଧାନ। ଏଠି ସେମାନେ ତାଙ୍କ ଧାନ ରୋଉଛନ୍ତି, ସରି କାଟୁଛନ୍ତି। ବଗମାନେ ସେ ଖାଇଲି। ଗୋଟେ ଧାନ ଆଣେ ତ, ଗୋଟେ ଧାନ ଆଣେ। ହାତ ପାଇବନି, ବାଗେଇ କାଇଁ କ'ଣଟା?
ମୁଁ ଭାବିଲି କ'ଣଟା ପଡ଼ିଛି।
ଗୋଟେ ଆଜ୍ଞା ସୂର୍ଯ୍ୟା ଧାନ ଦେଖେଇବ, କୋଉ ଚାଉଳ ମୋତେ କହିବେ।
ଏଇଟା।
ଏଇଟା ବାସୁମତୀଟା। ଉଷୁନା।
ନାଇଁ, ଏଇଟା ଅରୁଆଟା, ଦେଖ ଧଳା।
ଏଇଟା କି ଚାଉଳ ଗାଇସ୍, କମେଣ୍ଟରେ ମୋତେ କହିବେ। ଚାଉଳ ହେଇଗଲାଣି, ଏବେ ଯାଇକି ନେଇକି ଆକୁ ଭାତ କରି ଖାଇଦେବା ଘରେ ଆଉ।
ଏଇଟା ଅରୁଆ ଚାଉଳ, ଧଳା ଦେଖାଉନି।
ହୁଁ, ଏମିତି ସବୁ ଏତେ ଯାଏଁ ବିଲ, ସବୁଆଡ଼େ ଧାନ ଲାଗିଛି। ଅଧା ଅଧା କଟା ହେଇଗଲାଣି, ଅଧା ଅଧା ବି କଟା ଚାଲିଛି। ଆଉ
ସବୁ ଯାକ କଟା।
ଭିଉଟା କେମିତି ଲାଗୁଛି ମୋତେ ଟିକେ କହିବେ। ଭିଉଟା ସକାଳୁ ସକାଳୁ ଆହୁରି ମସ୍ତ ଦେଖାଯାଉଥିଲା। ଯେତେ ଲଗା ହେଇଥିବ, ଗ୍ରୀନ୍ ଗ୍ରୀନ୍ ଥିବ, ଆହୁରି ବଢ଼ିଆ ଦେଖାଯାଉଥିବ। ଏସବୁ କଟା ଚାଲିଛି। ଆଉ ଗାଇସ୍, ଆପଣମାନଙ୍କୁ ଆଜ୍ଞା ଗୋଟେ ମୁଁ ପୁରା ଖୋଲା ମେଲା ଟଏଲେଟ୍ ଦେଖେଇବି। ଆସିବେ, ବସିକି ପାଣି ମାରିଦେଇ ପଳେଇବେ।
ଖାସ କରି ସେଇଟା ଗରମ ଦିନ ପାଇଁ ହେଇଛି।
ଗରମ ଦିନରେ, ଏଇଟା ଶୀତ ଦିନ ପାଇଁ ନୁହଁ।
ସେଇଟା
ଦେଖୁଥିବେ ଟଏଲେଟ୍, 5ଟା ଆଟ୍ ଟାଇମ୍ 5 ଜଣ ବସିବେ, ବସିକି ଯିବେ। ଉପର କିଛି ନାହିଁ। ଲୋକ ଆଗ ଦେଖି ନହେଲେ ଗାମୁଛା ଗୋଟେ ନେଇ ଆସିବେ, ଘୋରେଇ ଦେଇ ମୁହଁ ବସି ପଡ଼ିବେ ଆଉ।
ସେଇଟା କାମ ପାଇଁ ଆସିଥିଲା, ହବ।
ହେଇନି କାମ, ଅଧା ହେଇଛି ଆଉ। ତ ଓକେ ଗାଇସ୍, ତ ଏବେ ବୁଲାବୁଲି ସବୁ ସରିଗଲା, ମନ୍ଦିର ବୁଲା ହେଇଗଲା, ଭୋଗ ଫୋଗ ସବୁ ସରିଲା। ତ ଏବେ ଆମେ ବାହାରିବା। ଗାଡ଼ିରେ ଫୁଏଲ୍ ବି ନାହିଁ, ଫୁଏଲ୍ ଅପ୍ ଟିକେ କରିବାକୁ ପଡ଼ିବ। ବସ୍, ତ ବାହାରିବା, ଦେଖିବା କ'ଣ ଆଗକୁ ହେଉଛି। ଆଉ କେଉଁଠି ଗୋଟେ ରହିକି ଟିକେ ଖାଇବା, ଖାଇସାରିକି ଯିବା। ଆଉ ଆମେ ବାହାରି ସାରିଲାଣି, ତ ଯାଉଛୁ, ଯିବା ଏକାଥରେ ସିଧା ଦେଖା ହେଉଛି ଆପଣଙ୍କ ଘରେ। ଆଉ ଓକେ ଗାଇସ୍, ତ ମୁଁ ଏବେ ଆସି ଘରେ ପହଞ୍ଚି ସାରିଲିଣି।
ସେଠୁ ଆସୁ ଆସୁ 12:30 ଖଣ୍ଡେ ହେଇଗଲା। ବାଟରେ କିଛି କାମ ଥିଲା, ସେସବୁ ସାରିକି ଆସିଲି। ପୁଣି ଆସିକି ବି ଯାଇଥିଲି ଭାରି, ଟିକେ ବାହାରେ କାମ ଥିଲା। ତ ଏବେ ଆସିଲି, ଘରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଗଲାଣି। ଭିଡ଼ିଓଟିକୁ ମୁଁ ଆଜି ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ନିଜର ଭଲ ପାଇବା ନିଶ୍ଚୟ ଦେଖେଇବେ। ପୁଣି ଆପଣମାନଙ୍କ ସହିତ ଦେଖା ହେଉଛି ମୁଁ ନୂଆ ଗୋଟେ ବ୍ଲଗ୍ରେ, ଆଉ ଗୋଟେ ନୂଆ ଜାଗାରେ। ଜୟ ହିନ୍ଦ। ବାଏ କରିଦେ, ବାଏ କରିଦେ, ବାଏ କରିଦେ।